କହ ଦୂତ, କାଲି ଯୁଦ୍ଧରେ ଲକ୍ଷ୍ମଣଙ୍କୁ ଶସ୍ତ୍ରଭେଦ କରିବା ବଣଜ୍ୟୋତିକ କି କରୁଛି?
ମହାରାଜ, ସୁଷେଣ ମନ୍ତ୍ରୀ କୁମନ୍ତ୍ରଣାରେ ଘର ପୁରା ଯାଉଅଛି ଗନ୍ଧମାର୍ଦ୍ଦନଗିରି।
ଦୂତ,
ବିଷ ନ କରଣି ଆଣିଲେ ବଞ୍ଚିବେ ଲକ୍ଷ୍ମଣ।
କଣ କହିଲୁ ଦୂତ?
ଆଜ୍ଞା ମହାରାଜ।
ସେ ଘର ପୋଡ଼ା ବାନର ଯାଉଛି ଗନ୍ଧମାର୍ଦ୍ଦନ ପର୍ବତ।
ଆଜ୍ଞା ମହାରାଜ। ଆଜ୍ଞା।
ଏହି ମୁହୂର୍ତ୍ତକ ମଧ୍ୟେ କାଳନେମିକୁ ଡାକ।
ଜୟ ଆଜ୍ଞା ମହାରାଜ।
କିନି ମତେ ଡକାଇଲ ଭଣଜା?
ତୁମେ ମୋର ଗୋଟାଏ ଉପକାର କରିବ।
କି ଉପକାର?
ଲେଖାରେ ଯେ ତୁମ୍ଭେ ମାମୁଁ ହୋଇବ ଆମ୍ଭର, ହୋଇବ ଆମ୍ଭର। ତେବେ କର ମାମୁଁ ବନ୍ଧୁ ଉପକାର ହେ।
ଭଣଜା।
କାଲି ଶକ୍ତି ଭେଦରେ ଯେ ପଡ଼ିଛି ଲକ୍ଷ୍ମଣ, ହେ ପଡ଼ିଛି ଲକ୍ଷ୍ମଣ। ରାତ ପାହିଲେ ନିଶ୍ଚୟ ଲଭିବ ମରଣ ହେ। ହେ ମାମୁଁ, କୌଶଳରେ ଯେବେ ମାରି ପାର, ହେ ଯେବେ ମାରି ପାର।
ନାଇଁ ଭଣଜା, ନାଇଁ।
ଏ ଲଙ୍କାରୁ ଅର୍ଥେ ରାଜ୍ୟ ଦେବଇଁ ସତୋର ହେ। ଯାଅ ମାମୁଁ, ସେ ମର୍କଟକୁ ହତ୍ୟା କରି ଆସିଲେ ମୁଁ ଏ ଲଙ୍କା କରିଦେବି।
ସତ କହୁଛ ଭଣଜା? ସେ ମର୍କଟକୁ ମାରି ଆସିଲେ ଲଙ୍କାକୁ ଦୁଇ ଭାଗ କରିଦବ?
ହଁ ମାମୁଁ, ମୁଁ ଦୁଇ ଭାଗରେ ବିଭକ୍ତ କରିଦେବି।
ସତ କହୁଛ ଭଣଜା?
ବାବୁ।
ତେବେ ଥାଉ ଭଣଜା, ମୁଁ ଯାଉଛି କଳେ ବଳେ କୌଶଳରେ ସେ ମର୍କଟକୁ ନାଶ କରି ନିଶ୍ଚୟ ଫେରିବି।
ମାମୁଁ। ଯାଅ ମାମୁଁ।
ଯଦି ଲଙ୍କାକୁ ଦୁଇ ଭାଗ ନ କଲ ତେବେ?
ମାମୁଁ, ମୁଁ କହୁଛି ସତ୍ୟ ବଚନ।
ସତ ତ?
ସେ ମର୍କଟକୁ ହତ୍ୟା କରି ଆସିଲେ ମୁଁ ଏ ଲଙ୍କାରୁ ଦୁଇ ଭାଗ କରିଦେବି।
ତେବେ ଥାଉ ଭଣଜା, ମୁଁ ଆସୁଛି।
ଯାଅ ମାମୁଁ।
ଏହିଠାରେ ଶିବ ମୂର୍ତ୍ତିଟିଏ ସ୍ଥାପନ କରିବା। ଯେତେବେଳେ ଘର ପୋଡ଼ା ଏହି ବାଟ ଦେଇଯିବ, ନାଇଁ ନାଇଁ, ଯେତେବେଳେ ଘର ପୋଡ଼ା ଏହି ବାଟ ଦେଇଯିବ, ତାକୁ କୌଶଳେ ଡକାଇ ଏହି ଜଳ ମଧ୍ୟ ସ୍ନାନ କରାଇବା।
ଆସିଗଲା।
ନିଶ୍ଚୟ।
କୁମ୍ଭୀର ଖାଇବ ହନୁ। ହଉ, ତେବେ ପୂଜା ଆରମ୍ଭ କରିବା। ଓମ୍ ନମଃ ଶିବାୟ। ଓମ୍ ହ୍ରିଂ କ୍ଲିଂ ନମଃ ଶିବାୟ। ଓମ୍ ହ୍ରିଂ କ୍ଲିଂ ନମଃ ଶିବାୟ। କାହିଁ ଏତେବେଳେ ଯାଏ ତ ଘର ପୋଡ଼ା ଫେରିଲା ନାହିଁ, ଆଉ କଣ ପଳାଇଗଲା? ହେଇ ତ ଆସୁଛି। ଆସ ଆସ ଆସ। ଏହି ପୁଷ୍କରିଣୀ ନଦୀରେ ସ୍ନାନ କରି ଶିବଙ୍କୁ ଦର୍ଶନ କରି ଗଲେ ତୁମେ ଯେଉଁ କାର୍ଯ୍ୟରେ ଯାଉଛ ସେହି କାର୍ଯ୍ୟ ଅତ୍ୟନ୍ତ ସଫଳ ହେବଟି। ଆସ ଆସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କିଏ କିଏ ତୁମେ ମହାତ୍ମା? କି ମତେ ଡକାଇଲ ମତେ? ଶୀଘ୍ର ପ୍ରକାଶ କର।
ବାବା, ଆମ୍ଭେ ଜଣେ ଶିବ ଶିବାସୀ। ଏ ସ୍ନାନ କରି ଫେରି ଆସିଲେ ତୁମେ ଯେଉଁ କାର୍ଯ୍ୟରେ ଯାଉଛ ସେ କାର୍ଯ୍ୟଟି ଅତ୍ୟନ୍ତ ସଫଳ ହେବ ରେ ବାବା। ଯାଅ ବାବା, ଶୀଘ୍ର ସ୍ନାନ କରି ଫେରି ଆସ।
ତୁମେ ସତ କହୁଛ ମହାତ୍ମା? ତେବେ ଠିକ ଅଛି ମହାତ୍ମା, ଯାଉଛି ମୁଁ ସ୍ନାନ କରି ଆସିବି ଚଞ୍ଚଳେ।
ଶୀଘ୍ର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଯାଅ ଯାଅ ବାବା। ଯା ରେ ପୁଅ, ଯା ରେ ବାପ, ଯା। କୁମ୍ଭୀରି ହସ୍ତରେ ମରିବୁ, ଏ କାଳନେମି ଗୁଣ ଗାଇବୁ ରେ ବାପ, ଯା ରେ ପୁଅ ଯା।
ସ୍ନାନ କରିବାକୁ ହନୁ ହ୍ରଦକୁ ଚଳିଲେ। ଜଳ ଦେଇ ପଡ଼ନ୍ତେ ଯେ ଶପଥ ହୋଇଲା। ସତ ଶୁଣି କୁମ୍ଭୀରି ଯେ ଧଇଲା ହନୁକୁ। ଅଣ୍ଟା ଭିଡ଼ିଲା ସେଇ ତ ହନୁର ଗୋଡ଼କୁ। ମାରୁତି ତାହା ଜାଣିନା ବିଶ୍ୱମୂର୍ତ୍ତି ହେଲେ। ଅତି ବେଗେ କୂଳକୁ ଯେ ଘୋଷାଡ଼ି ଆଣିଲେ। ତିନି ଫାଳ କରି ହନୁ ଦେଲେ ତାକୁ ଚିରି। କୁମ୍ଭୀରି ରୂପକୁ ଛାଡ଼ି ହେଲା ଦିବ୍ୟ ନାରୀ।
କିଏ କିଏ ତୁ ନାରୀ? କୁମ୍ଭୀର ରୂପ ଛାଡ଼ି ହେଲୁ ତୁ ପରମ ସୁନ୍ଦରୀ। ସତ କୁହ, ସତ କୁହ, କିଏ ତୁହି ନାରୀ?
ହେ ହନୁମାନ, ମୁଁ ହେଉଛି ସ୍ୱର୍ଗର ଗନ୍ଧର୍ବୀ। ମୋର ନାମ ଗନ୍ଧକାଳୀ। ସ୍ୱାର୍ଥ ପାଇଁ କୁମ୍ଭୀରୀ ରୂପ ଧରିଥିଲି ମୁଁ ଜଳରେ, କିନ୍ତୁ ତୁମେ ସ୍ୱୟଂ ବିଷ୍ଣୁ ରାମଚନ୍ଦ୍ରଙ୍କ ସେବକ। ମୁଁ ତୁମ ହସ୍ତରୁ ମୁକ୍ତି ପାଇ ଯାଉଛି, ଯାଉଛି, ଯିବି।
ସ୍ୱର୍ଗପୁର। ସେ ତପସ୍ୱୀ ହେଉଛି ରାବଣର ଚାର, ତୁମକୁ ପଠାଇଥିଲା ମାରିବା ନିମନ୍ତେ। ସେ ରାକ୍ଷସକୁ ବିନାଶ କରି ପ୍ରଭୁଙ୍କ କାର୍ଯ୍ୟ କରାଉ ସମ୍ପୂର୍ଣ୍ଣ।
ତେବେ ଠିକ ଅଛି ବାଳି, ଯାଅ ତୁମେ ସ୍ୱର୍ଗପୁରେ, ଯାଉଅଛି ମୁଁ ରାକ୍ଷସର ପାଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଓଲା ଓଲା କୁମ୍ଭୀରି ହସ୍ତେ ହନୁ ମଲା, ଲଙ୍କା ମୋର ହେଲା। କାହିଁ ଘର ପୋଡ଼ା ହନୁ ନଇଲା ମୋର ଶୁଭ ବେଳା ଆସି ହୋଇଲା ତୁରିତ। ନିଶ୍ଚୟ ମରିବ କୁମ୍ଭୀରି ହାତର। ଏହିଠାରୁ ଚଳିଯିବି ରାବଣ ପାଶର। ଦଉଡ଼ି ପକାଇ ମୁଁ ଲଙ୍କା ବାଣ୍ଟି ନେବି। ଦଉଡ଼ି ପକାଇ ମୁଁ ଲଙ୍କା ବାଣ୍ଟି ନେବି। କହିଛି ଜାଣିଛ, ପଶ୍ଚିମ ଦିଗ ଛାଡ଼ି ପୂର୍ବ ଦିଗ ନେବି। ତାପରେ କହୁଛି ଜାଣିଛ, ପଶ୍ଚିମ ସାଗର ଭଉଣୀ ଯେବେ ଭାଙ୍ଗିଯିବ, ସକଳ ସମ୍ପତ୍ତି ଜଳରେ ଭାସିବ। ଭାଇନା, ଆଉ ଗୋଟେ ଖୁସି ଖବର କହିଛି ଜାଣିଛ, ଲକ୍ଷେ ରାଣୀ ଅଛନ୍ତି ତ ସେହି ରାବଣର। ଏଠି ମୋ ଭାଗରେ ପଡ଼ିବଟି 50,000।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଯାଉଛି, ଅବିଳମ୍ବେ ଯିବି ଗନ୍ଧମାର୍ଦ୍ଦନ। ବିଶଲ୍ୟକରଣୀ ନେଇ ଯିବି ପ୍ରଭୁଙ୍କର ପାଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,